ଆଉ ତାରନୁ ବି ବହୁତ ବଡ଼ ବଡ଼ ଧନ୍ୟବାଦ ଯେ ଆମର ଯେନ୍ ଅଛନ୍, ଆମର ପ୍ରେସ୍ରେ ଆସିଛନ୍ ଆମର ରାଜ ଶର୍ମା ଦାଦା, ସେ ବି ଆମକୁ ସବୁବେଲେ ଆଜକେ ନେଇକରି 5 ବରଷ ତକ୍ ବି ସେ ବି ଆସିଛନ୍, ଛୋଟ ଛୋଟ କାମକେ ନେଇକରି ଆର୍ ବଡ଼ ବଡ଼ କାମକେ ନେଇକରି ବି ସବୁବେଲେ ଆସିକରି ସେ ସପୋର୍ଟ କରତେ ଆସିଛନ୍।
ସମସ୍ତଙ୍କୁ ଧନ୍ୟବାଦ ଦେମି। ଆମର ପ୍ରେସ୍ରେ ଯେନ୍ଟାକି ଆମର ରାଜ ଶର୍ମା ଦା ସବୁବେଲେ ଆମର ସାଙ୍ଗେ ଅଛନ୍, ଜାଣେ ବି ଆମେ କଲେ ଆମର ଲାଗି ଦୌଡ଼ି ଯାଇଛନ୍, କରିଛନ୍।
ନମସ୍କାର, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ବର୍ଷା। ଓଡ଼ିଆ, ହିନ୍ଦୀ ଓ ସମ୍ବଲପୁରୀ ଭାଷାରେ ଦେଖନ୍ତୁ ନିଜ ବର୍ଗର ଖବର।
5 ନମ୍ବର ବରଷକେ ପହଞ୍ଚିଲା ବିଶିପଡ଼ା ପ୍ରିମିୟମ ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। 10 ଦିନିଆ ବିଶିପଡ଼ା ପ୍ରିମିୟମ ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ରବିବାର ଫାଇନାଲ ମ୍ୟାଚ୍ ଥିଲା। ଛଅଟା ଟିମ୍କେ ନେଇକରି ଇ ଟୁର୍ଣ୍ଣାମେଣ୍ଟ କରାଯାଇଥିଲା। ଇଥି ମା ଖଜୁର କଟିଆନ ଟାଇଗର, ମା କରମଶନି ୱାରିୟର, ବୈରାଗୀ ନାଇଟ୍ ରାଇଡର, ସିଦ୍ଧି ଲାୟନ୍ସ, ଭସ୍ମଭୂତ କୋବ୍ରା ଆରୁ 11 ବ୍ଲାଷ୍ଟର ମ୍ୟାଚ୍ ଖେଲୁଥିଲେ। ଇ ଭିତରେ ଫାଇନାଲରେ ଭସ୍ମଭୂତ କୋବ୍ରା ଆରୁ ବୈରାଗୀ ନାଇଟ୍ ରାଇଡର ଭିତରେ କଡ଼ା ଟକ୍କର ହିସାବେ ମ୍ୟାଚ୍ ହେଇଥିଲା, ଯେନ୍ଥି କି ବୈରାଗୀ ନାଇଟ୍ ରାଇଡର ଟିମ୍ ଜିତିଥିଲେ। କ୍ରିକେଟ ମ୍ୟାଚ୍ରେ man of the match Bairagi night rider ଟିମ୍ର captain Nikhil Padhi, man of the series Siddhi Lions ଟିମ୍ର ଇନାୟତ ଖାନ, ବେଷ୍ଟ ବୋଲର ବୈରାଗୀ ନାଇଟ୍ ରାଇଡର ଟିମ୍ର ବିକାଶ କୁମାର ଆରୁ ବେଷ୍ଟ ଫିଲ୍ଡର ସମ୍ମାନ ଭସ୍ମଭୂତ କୋବ୍ରା ଟିମ୍ର ଶାହରୁଖ ଖାନ ପାଇଲେ। ଉମାକାନ୍ତ ଭେସରା, ନିର୍ମଲ କୁମାର, ଅବିନାଶ ଭ, କେବଲ କୁମାର ଭେସରା, ଅମନ ବାଦି, ବିଜୟ ଶର୍ମା ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଅର୍ଗାନାଇଜର ଥିଲେ। ସନ୍ଦୀପ ଦୀପ ଆରୁ ଅଙ୍ଗା ସିଂ ବନେ କାମଧାମ କରି ଲାଗିଥିଲେ। ଏଥିରେ ମୁଖ୍ୟ ଅତିଥି ହିସାବେ ଏମଏଲଏ ଓ ଜିଲ୍ଲା ଯୋଜନା ବୋର୍ଡ ପ୍ରେସିଡେଣ୍ଟ ଦେବେଶ ଆଚାର୍ଯ୍ୟ, ସମ୍ମାନିତ ଅତିଥି ହିସାବେ ବିଜେଡି ଟାଉନ ପ୍ରେସିଡେଣ୍ଟ କିଶୋର ମିଶ୍ର, ହିନ୍ଦୁ ଯୁବ ପରିଷଦର ପ୍ରେସିଡେଣ୍ଟ ଜିତୁ ଭୋଇ, ରାଜ୍ୟ କଳାକାର ମହାସଂଘ ପ୍ରେସିଡେଣ୍ଟ ଚୈତନ୍ୟ ପାଇକ,
ବିଜେଡିର ଜେନେରାଲ ସେକ୍ରେଟାରୀ କମଲ ତାଣ୍ଡିଆର, ବରଗଡ଼ର ଜଣାଶୁଣା ସାମ୍ବାଦିକ ରାଜ ଶର୍ମା ସମ୍ମାନିତ ଅତିଥି ଭାବେ ଆସିଥିଲେ।
କ୍ରିକେଟ ମ୍ୟାଚ୍ ଦେଖି ଆଇଥିବା ଶହ ଶହ ଦର୍ଶକମାନଙ୍କୁ ଶେଷକେ ଅର୍ଗାନାଇଜର ଉମାକାନ୍ତ ଭେସରା ଧନ୍ୟବାଦ ଜଣାଇଥିଲେ। ଶେଷକେ ଯାଉଁ ଶୁଣମା କାଣା କହୁଛନ୍ ମୁଖ୍ୟ ଅତିଥି, ଅର୍ଗାନାଇଜର ଆରୁ ମ୍ୟାଚ୍ ଜିତିଥିବା କ୍ୟାପ୍ଟେନ।
ପ୍ରତ୍ୟେକ ବର୍ଷ ଭଳିଆ ପଞ୍ଚମ ଥର ଲାଗି ଏଥର ବିଶିପଡ଼ା ପ୍ରିମିୟର ଲିଗ୍ ଆୟୋଜନ ହେଇଥିଲା। ଫାଇନାଲରେ ଆମର ବିଶିପଡ଼ାର ଯୁବକ ଭାଇମାନେ ବାପୁଜୀ ଯୁବକ ସଂଘ ତରଫରୁ ଆୟୋଜନ କରସନ୍, ବହୁତ ତାଙ୍କର ପଡ଼ା ଭିତରେ ଗୋଟେ ଏକତା ସୃଷ୍ଟି କରବାର୍ ଲାଗି। ଏବଂ ଆଜି ଫାଇନାଲରେ ବୈରାଗୀ ନାଇଟ୍ ରାଇଡର୍ସ ଏବଂ ଭସ୍ମଭୂତା ଯୋଡ଼େ ଟିମ୍ ତାଙ୍କର କରିଥିଲେ, ସେଥିରେ ବୈରାଗୀ ନାଇଟ୍ ରାଇଡର୍ସ ଜିତିଛନ୍। ଏବଂ ବୈରାଗୀ ନାଇଟ୍ ରାଇଡର୍ସ ଯେନ୍ ନାଁଟା ବି ଦେଇଛନ୍, ମୁଁ ନିଶ୍ଚିତ ଭାବରେ ସେଇ ପିଲାମାନଙ୍କୁ ଧନ୍ୟବାଦ ଦେମି ଯେ ଆମର ଏ ଅଞ୍ଚଳର ଗୋଟେ ବିଶିଷ୍ଟ କଳାକାର ଥିଲେ, ବହୁତ ନାଁ କରିଥିଲେ, ଯେ ଅଞ୍ଚଳରେ ମାନେ ଆମର ଅଞ୍ଚଳର ଗୋଟେ ପରିଚୟ ସୃଷ୍ଟି କରିଥିଲେ। ବୈରାଗୀ ବାବୁଙ୍କର ସ୍ମୃତି ଉଦ୍ଦେଶ୍ୟରେ ସେଇ ଟିମ୍ର ଗଠନ ହେଇଥିଲା ଏବଂ ସେମାନେ ବିଜୟୀ ହେଇଛନ୍। ସେମାନଙ୍କୁ ମୋର ଶୁଭେଚ୍ଛା। ଏବଂ ଯେନ୍ ଆୟୋଜକ କର୍ମକର୍ତ୍ତାମାନେ ଅଛନ୍, ଏଭଳିଆ ଗୋଟେ କାର୍ଯ୍ୟକ୍ରମର ଆୟୋଜନ ଦ୍ୱାରା ପଡ଼ା ଭିତରେ ଗୋଟେ ଏକତାର ବାତାବରଣ ସୃଷ୍ଟି କରୁଛନ୍, ସେଥିଲାଗି ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଗୋଟେ ଜଣେ ଯେନ୍ମାନେ ଆଜି ରନର୍ସ ଅପ୍ ହେଲେ ଭସ୍ମଭୂତା ଟିମ୍ର, ଯେମାନେ ତାଙ୍କର ମନି ପ୍ରାଇଜ୍ ମନିଟା ଥିଲା, ସେଟା ଜଣେ ଭାଇଟେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍, ତାଙ୍କର ଟ୍ରିଟମେଣ୍ଟ ଲାଗି ଦେଇଛନ୍। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛେଁ ଯେ ଗୋଟେ ମାନବିକତାର ପରିଚୟ ସୃଷ୍ଟି କରିକିରି ଆଜିକା ଗୋଟେ ଜଣେ ଅସୁବିଧାରେ ଅଛେ, ତାର ଲାଗି ସାହାଯ୍ୟ କଲେ। ଧନ୍ୟବାଦ।
ମୋର୍ ନାଁ ବିବେକାନନ୍ଦ ନାଗ। ଆଉ ଆମର ବିଶିପଡ଼ା ପ୍ରିମିୟର ଲିଗ୍ରେ ଯେନ୍ ଆମର ଛଅଟା ଟିମ୍ ଥିଲେ, ସେର ଗୋଟେ ବୈରାଗୀ ନାଇଟ୍ ରାଇଡର ମୁଇଁ ଓନର୍ ଥିଲି, ମୋର୍ ଭାଇ ସାଙ୍ଗେ ଓନର୍ ଥିଲେ, ଆମେ ଦୁଇ କୋ ଓନର୍ ହଉଁ। ଆର୍ ଫାର୍ଷ୍ଟ ଟାଇମ୍ ଏଇଟା ବୈରାଗୀ ନାଇଟ୍ ରାଇଡର 5 ନମ୍ବର ସ୍ମରଣରେ ଫାର୍ଷ୍ଟ ଟାଇମ୍ ଏଇଟା ଆମେ ଏଣ୍ଟ୍ରି କରିଥିଲୁ। ଆରୁ ଆମେ ତ ଏତ୍କି କନଫିଡେଣ୍ଟ ନାଇଁ ଥାଇ କି ୱିନର୍ ହେମୁ ବୋଲି, କିନ୍ତୁ ବହୁତ ଦୂର ତକ୍ ଯିମୁ ବୋଲି ଆମେ ଭାବିଥିଲୁ। କ୍ୟାପ୍ଟେନ୍ ଆର୍ ଭାଇସ୍ କ୍ୟାପ୍ଟେନ୍ର ତାଙ୍କର ଗେମ୍ ପ୍ଲାନିଂ ଯୋଗୁଁ ଆମେ ଆଜ୍ ୱିନର୍ ହେଇଛୁ। ଆର୍ ସବୁ କ୍ରେଡ଼ିଟ୍ ଆମର ସବୁ ଟିମ୍, ପୁରା ଟିମ୍କେ ଯାଉଛେ, ଆରୁ ଆମର ସମସ୍ତ ମ୍ୟାନେଜମେଣ୍ଟ ଗ୍ରୁପ୍କେ ଯାଉଛେ।
ମୋର୍ ନାଁ ନିଖିଲ ପାଢ଼ୀ, ମୁଇଁ ବିଶିପଡ଼ା ନାଇଟ୍ ରାଇଡର, ବୈରାଗୀ ନାଇଟ୍ ରାଇଡରର କ୍ୟାପ୍ଟେନ୍ ଥିଲି। ଆମେ ଜିତିଲୁ, ଭଲ୍ ଲାଗଲା, ଭଲ୍ ଖେଲଲୁ, ଭଲ୍ ଲାଗଲା, ଭଲ୍ ଜିତଲୁ। ଆଗେ ବି ଆଶା କରମୁ ଆଉ ଜିତମୁ। ଯେନ୍ତା ସବସେ ଭଲ୍ କାମ କଲେ ରାଜେଶ ଦା, ତାକର ଯେନ୍ ଅଛନ୍ କୋବ୍ରାର ଓନର, ସେ ତାକର ୱିନିଂ ରନର୍ସ ଅପ୍ର ସବୁ ପଇସା ଡୋନେଟ୍ କଲେ। ଗୋଟେ ଭାଇକେ ଅସୁବିଧା ହେଇଛେ ମେଡିକାଲ ଇସ୍ୟୁ ଲାଗି, ଆମରଟା ବି କିଛି ପାର୍ଟ ଡୋନେଟ୍ କରା ହଉଛେ।
ମୋର୍ ନାଁ ହଉଛେ କେବଲ। ମୁଇଁ ଆମର ବିଶିପଡ଼ା ବାପୁଜୀ ଯୁବ ସଂଘର ଗୋଟେ ମେମ୍ବର ଅଛେଁ। ଆମେ ଏଇଟା ଗଲା 5 ବର୍ଷ ନେଇକରି ଆମେ ବିଶିପଡ଼ା ପ୍ରିମିୟର ଲିଗ୍ କରତେ ଆସିଛୁଁ। ଆଉ ବହୁତ ଛୁଆମାନେ ବି ଆମକୁ ସବୁବେଲେ ସପୋର୍ଟ କରତେ ଆସିଛନ୍। ତାର ସାଙ୍ଗେ ଆମର ସିନିୟର ମାନେ ବି ଯେନ୍ ଅଛନ୍, ସେମାନେ ବି ଆମକୁ ସବୁବେଲେ ସପୋର୍ଟ କରତେ ଆସିଛନ୍। ଆର୍ ହେଥିଲାଗି ବୋଲି ଆଜି ଟୁର୍ଣ୍ଣାମେଣ୍ଟ ସବୁବେଲେ ସକ୍ସେସ୍ ହେଇକି ରହିଛେ। ଆଉ ଏଇ ଟୁର୍ଣ୍ଣାମେଣ୍ଟରେ ଆମର ଖେଲିଥିଲେ ଛଅଟା ଟିମ୍, ଯେନ୍ ଟିମ୍ ଭିତରୁ ଆଜିକା ବୈରାଗୀ ନାଇଟ୍ ରାଇଡର ସେ ଆଜିକା ଫାଇନାଲ ଜିତି ସାରିଛେ। ଆଉ ତାର ସାଙ୍ଗେ ସାଙ୍ଗରେ ଆମର ଯେନ୍ ଓନର ମାନେ ଅଛନ୍, ତାଙ୍କୁ ବି ବହୁତ ଧନ୍ୟବାଦ ଦେମି। ସେ ସବୁବେଳେ ତାଙ୍କର ଟିମ୍କୁ ସବୁବେଳେ ସପୋର୍ଟ କରତେ ଲାଗିଛନ୍ ଆର୍ କରବେ ବୋଲିକରି ଆମର ଆଶା ବି ଅଛେ। ଆମର ବିଧାୟକ ଯେନ୍ ଅଛନ୍, ଆମର ଦେବେଶ ଆଚାର୍ଯ୍ୟ ମହୋଦୟ, ସେ ସବୁବେଲେ 5 ବରଷକେ ନେଇକରି ଆମକୁ ସବୁବେଲେ ସପୋର୍ଟ କରତେ ଆଇଛନ୍, ଫାଇନାନ୍ସିଆଲି ନେଇକରି ବି ତାଙ୍କର ସମୟ ବି ଦେଇକି ଆଇଛନ୍। ଆଉ ତାଙ୍କୁ ମଧ୍ୟ ଆମର କମିଟି ତରଫରୁ ଅଶେଷ ଧନ୍ୟବାଦ ଜଣାଉ। ଆଉ ତାର ନୁ ବହୁତ ବଡ଼ ବଡ଼ ଧନ୍ୟବାଦ ଯେ ଆମର ଯେନ୍ ଅଛନ୍, ଆମର ପ୍ରେସରେ ଆସିଛନ୍ ଆମର ରାଜ ଶର୍ମା ଦାଦା, ସେ ବି ଆମକୁ ସବୁବେଲେ ଆଜକେ ନେଇକରି 5 ବରଷ ତକ ବି ସେ ବି ଆସିଛନ୍, ଛୋଟ ଛୋଟ କାମକେ ନେଇକରି ଆର୍ ବଡ଼ ବଡ଼ କାମକେ ନେଇକରି ବି ସବୁବେଲେ ଆସିକରି ଆମକୁ ସବୁବେଲେ ଯେନ୍ଟା ବି ଅଛନ୍ ଆମର ଅନଲାଇନ୍କେ ନେଇକରି ସବୁବେଲେ ସେ ସପୋର୍ଟ କରତେ ଆସିଛନ୍। ତାର ସାଙ୍ଗରେ ଅଛନ୍ ଆମର ଟେଣ୍ଟରେ ଯେନ୍ ଅଛନ୍ ଆମର ଲକ୍ଷ୍ମୀ ଟେଣ୍ଟ ହାଉସ୍ ସତ୍ୟଦା, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତାଙ୍କ ସାଙ୍ଗରେ ଅଛନ୍ ଆମର ଡିଏନ୍ ସାଉଣ୍ଡ କୃଷ୍ଣା ଦା, ତାଙ୍କୁ ବି ଆମର ବହୁତ ବହୁତ ଧନ୍ୟବାଦ।
ମୋର୍ ନାଁ ଉମାକାନ୍ତ ବେସରା, ବରଗଡ଼ ବିଶିପଡ଼ା ପ୍ରିମିୟର ଲିଗ୍ର ମୁଇଁ ଗୋଟେ ସଦସ୍ୟ ହେ। ଆଉ ଆମେ ପହଲା ଥର କରି ଇଟା ଫାଇନାଲ୍କେ ପହଞ୍ଚିଥିଲି। ଆଉ ଆମର ଅନର୍ ସାଙ୍ଗେ ଆମେ ଡିସ୍କସନ୍ ହେଇଥିଲୁ, ଗୋଟେ ଭାଇର ମେଡ଼ିକାଲ ପ୍ରୋବ୍ଲେମ୍ ଥିଲା, ତ ଆମେ ଯେନ୍ ରନର୍ସ ଅପ୍ ହେଲୁ, ଆମେ ସେ ରନର୍ସ ଅପ୍ରେ ଆମେ ଯେନ୍ ବି ପଇସା ଆମର ଥିଲା, 15,000 ଆମର ଥିଲା, ଆଉ ୱିନର୍ରେ ଥିଲା 25,000 ଟଙ୍କା। ବୋଲେ ଆମେ ସେ 15,000 ଟଙ୍କା ଆମେ ସେ ଭାଇକେ ଡୋନେସନ୍ ଦେଇଦେଲୁ। ଆମେ ତାଙ୍କର ଅସୁବିଧା ହେଲେ ମେଡ଼ିକାଲ ପ୍ରୋବ୍ଲେମ୍ ଲାଗି ଆମେ ସେ ପଇସା ନେବା ଲାଗି ଯାବା, ଆମେ ଜଣେକେ ସହଯୋଗ କରବାର୍ ଲାଗି। ତ ବହୁତ ଯେତେ ପିଲା ପଢ଼ାର ସବ୍ ଥିଲେ ସହଯୋଗ କରିଛନ୍, ବିଧାୟକ ଆମର ସପୋର୍ଟ କରିଛନ୍, ଆମର ସାଉଣ୍ଡ ବାଲେ ସପୋର୍ଟ କରିଛନ୍, ଟେଣ୍ଟ ବାଲା ଆମର ସତ୍ୟନାରାୟଣ ଟେଣ୍ଟ, ସମସ୍ତଙ୍କୁ ଧନ୍ୟବାଦ ଦେମି। ଆମର ପ୍ରେସ୍ରେ ଯେନ୍ଟାକି ଆମର ରାଜ ଶର୍ମା ଦା ସବୁବେଲେ ଆମର ସାଙ୍ଗେ ଅଛନ୍, ଜାଣେ ବି ଆମେ କଲେ ଆମର ଲାଗି ଦୌଡ଼ି ଆଇଛନ୍, କରିଛନ୍। ଆଉ ସବୁ ଦର୍ଶକମାନଙ୍କୁ ମେନ୍ କରି ମୁଇଁ ଧନ୍ୟବାଦ ଦେମି। ଆଜ୍ ଏତେ ଲୋକ ଆମର ଇ ଟୁର୍ଣ୍ଣାମେଣ୍ଟକେ ଦେଖି ଯାଇଥିଲେ, ହଜାର ହଜାର ଲୋକ ଇ ଟୁର୍ଣ୍ଣାମେଣ୍ଟ ଦେଖି ଯାଇଥିଲେ, ଆମକୁ ବହୁତ ଖୁସି ଲାଗଲା। ଆମର ଟୁର୍ଣ୍ଣାମେଣ୍ଟ ଆଜି ସକ୍ସେସ୍ ହେଇଗଲା, ଖାସ କରି ସେଥିଲାଗି ଆମେ ଦର୍ଶକମାନଙ୍କୁ ମୁଇଁ ନମସ୍କାର ଜଣାଉଛେ, ଧନ୍ୟବାଦ।
ବରଗଡ଼ ଟିକିନିକି ଖବର ଜାନବାର ଲାଗି ସବସ୍କ୍ରାଇବ କରୁନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।